ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ଆଶ୍ୱସ୍ତିକର ଖବର। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଛି ଆରବିଆଇ ବୋଲି ଖବର ମିଳିଛି। ଫଳରେ ଏବେ ବ୍ୟାଙ୍କର ଲୋନ୍ ଇଏମ୍ଆଇ ଆଉ ମହଙ୍ଗା ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସର୍ଭେରୁ ହେଲା ବଡ଼ ଖୁଲାସା। ଭାରତର ଲୋକଙ୍କ ମଧ୍ୟରେ ଚୀନ ବିରୋଧୀ ଭାବନା ବଢ଼ିବାରେ ଲାଗିଛି। କାରଣ ଗତ 12 ମାସ ମଧ୍ୟରେ 45% ଭାରତୀୟ ଚାଇନିଜ ସାମଗ୍ରୀ କିଣି ନାହାନ୍ତି। ଏହା ସହିତ ଇ ବାଣିଜ୍ୟ, ଗେମିଂ, ଫଟୋ ଏଡିଟିଂ ଓ ସୋଶାଲ ନେଟୱାର୍କିଂ ପାଇଁ ପାଖାପାଖି 46% ଭାରତୀୟ ଲୋକ ଚାଇନିଜ ଆପର ଆଉ ବ୍ୟବହାର କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପୂର୍ବରୁ ନିଜର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କେନ୍ଦ୍ରମନ୍ତ୍ରୀ ବା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଇସ୍ତଫା ଦେଇ ବିଧାୟକ ରହିଥିବାରୁ ତାଙ୍କ ସ୍ଥାନରେ ଅର୍ଜୁନ ମୁଣ୍ଡାଙ୍କୁ କୃଷି ମନ୍ତ୍ରାଳୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ନିଜର ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ସୁପ୍ରିମକୋର୍ଟର ଉଲ୍ଲେଖନୀୟ 100ଟି ରାୟ ଓଡ଼ିଆ ଭାଷାରେ ଅନୁବାଦ ହୋଇ ଏବେ ହାଇକୋର୍ଟଙ୍କ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଫଳରେ ହାଇକୋର୍ଟ ୱେବସାଇଟ୍ରୁ ଜଣେ ବ୍ୟକ୍ତି ଓଡ଼ିଆ ଭାଷାରେ ଅନୁଦିତ ସୁପ୍ରିମକୋର୍ଟର ରାୟ ସବୁ ପଢ଼ିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 20 ବର୍ଷ ମଧ୍ୟରେ ସମଗ୍ର ଦେଶରେ ସମୁଦାୟ 135 ଜଣ ଆଇଏଏସ୍ ଅଧିକାରୀ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2003 ମସିହାରେ ସର୍ବାଧିକ 26 ଜଣ ଆଇଏଏସ୍ ଅଫିସର ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ବେଳେ 2004ରେ 13 ଜଣ ଏବଂ 2023ରେ 5 ଜଣ ଆଇଏଏସ୍ ଅଧିକାରୀ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ କେହି ଡରାଇ ପାରିବେନି କି ଧମକାଇ ପାରିବେନି ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଲେ। ସେପଟେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତର ଜାତୀୟ ସ୍ୱାର୍ଥରେ ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୟଭୀତ କିମ୍ବା ଧମକ ଦିଆଯାଇପାରିବ ନାହିଁ। ଭାରତୀୟ ଲୋକଙ୍କ ଜାତୀୟ ସ୍ୱାର୍ଥ ରକ୍ଷା କରିବାରେ ତାଙ୍କର ଆଭିମୁଖ୍ୟ କଠୋର ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମୋଦିଙ୍କୁ ପ୍ରଶଂସା କରି କହିଥିବାର ଖବର ମିଳିଛି। ଯାହାରି ଫଳରେ ଆମେରିକା ଏବଂ ଫ୍ରାନ୍ସର ନିଦ ହଜିଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ପ୍ରଦାନ କରାଗଲା ଶୀତ ବସ୍ତ୍ର ସୁଇଟର। ସେପଟେ ନବୀନ ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଶୀତ ଋତୁ ପାଇଁ sweater, track pant, T shirt ବଣ୍ଟନ କରାଯାଉଛି। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରାବାସରେ ରହୁଥିବା 200 ଜଣ ଛାତ୍ରକୁ ଗୋଟିଏ ଲେଖାଏଁ ଶୀତ ବସ୍ତ୍ର ବା ସୁଇଟର ପ୍ରଦାନ କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ସ୍କୁଲରେ ଶୀତ ବସ୍ତ୍ର ବା ସୁଇଟର ପ୍ରଦାନ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେରେ ସାଂଘାତିକ ତଥ୍ୟ, 52,000 ପ୍ଲଟରୁ ମାତ୍ର 3000ରେ ଧାନ ଚାଷ। ସେପଟେ କଟକ ଜିଲ୍ଲାରେ ହୋଇଥିବା ସାଟେଲାଇଟ୍ ସର୍ଭେରୁ ଧାନ ଚାଷକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜିଲ୍ଲାରେ ଏଯାଏଁ 52,445 ପ୍ଲଟର ସାଟେଲାଇଟ୍ ସର୍ଭେ କରାଯାଇଥିବା ବେଳେ ସେଥିରୁ 49,175 ପ୍ଲଟରେ ଧାନ ଚାଷ ହୋଇନି। ଅର୍ଥାତ୍ ମାତ୍ର 3270 ପ୍ଲଟରେ ଧାନ ଚାଷ ହେଉଛି। ଯେଉଁ ଜମିରେ ଧାନ ହୋଇଛି ବୋଲି ପଞ୍ଜୀକରଣ କରାଯାଇଛି, ସେଥିରେ ଧାନ ଚାଷ ହୋଇନଥିବାର ଖବର ମିଳିଛି। କିନ୍ତୁ ଧାନ ବିକ୍ରି କରିବା ପାଇଁ ସେମାନେ ପଞ୍ଜୀକରଣ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଫସଲ ବୀମା ଟଙ୍କା, 2000ରୁ 10,000 ଟଙ୍କା। ଆସିଲା ଖୁସି ଖବର। କାରଣ ଚାଷୀଙ୍କ ସ୍ୱାର୍ଥରେ ପୁଣି ଅଣ୍ଟା ଭିଡ଼ିଲା ବିଜେଡ଼ି। ଚାଷୀଙ୍କ ପାଇଁ ଆହୁରି ଶାଣିତ ହେଲା ସ୍ୱର। ଅନ୍ନଦାତାଙ୍କୁ ହକ ଦେବାକୁ ସଂସଦରେ ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ଦାବି କରିଛନ୍ତି ବିଜେଡ଼ି ସାଂସଦ ସସ୍ମିତ ପାତ୍ର। ତୁରନ୍ତ ଓଡ଼ିଶା ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରିବେ ଏବେ କେନ୍ଦ୍ର ସରକାର। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପ୍ରଦାନ କରାଯିବ। କାରଣ ବାତ୍ୟାରେ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାଙ୍କ ଖାତାରେ ଆର୍ଥିକ ସହାୟତା ବା ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଯେଉଁମାନେ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ କେବଳ ବୀମା ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ଏହି ଖବର, ମୋବାଇଲ ରପ୍ତାନୀ ବିଦେଶକୁ 1.25 ଲକ୍ଷ କୋଟି ଟଙ୍କା ଟପିବ ବୋଲି କେନ୍ଦ୍ର ସରକାର ସୂଚନା ଦେଲେ। ସେପଟେ ଗତ ବର୍ଷ 90,000 କୋଟି ଟଙ୍କାର ମୋବାଇଲ ଫୋନ୍ ରପ୍ତାନୀ ହୋଇଥିଲା। ଚଳିତ ବର୍ଷ 1,25,000 କୋଟି ଟଙ୍କାର ମୋବାଇଲ ଫୋନ୍ ରପ୍ତାନୀ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତାହା ସହିତ ଚଳିତ ବର୍ଷ ଦେଶରେ 4 ଲକ୍ଷ କୋଟି ଟଙ୍କାର ମୋବାଇଲ ଫୋନ୍ ଉତ୍ପାଦନ ହେବ। ଏହି ଫୋନ୍କୁ ସବୁ ବିଦେଶକୁ ରପ୍ତାନୀ କରାଯିବ ଏବଂ ଦେଶର ଘରୋଇ ବଜାରରେ ମୋବାଇଲ ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଆପଣ ଆଉ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ପାରିବେ ନାହିଁ। ସେପଟେ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଅନେକ ସମୟରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ଆରବିଆଇ ଦୁଇଟି ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ କୋଅପରେଟିଭ ବ୍ୟାଙ୍କ ସୀତାପୁରର ଲାଇସେନ୍ସକୁ ରଦ୍ଦ କରିଛି ଆରବିଆଇ। ଏହି ବ୍ୟାଙ୍କରେ ଯେଉଁମାନେ ଖାତା ଖୋଲିଥିଲେ, ସେମାନେ ଆଉ ଏବେ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଶୀତ, ଖସିବ ରାତିର ପାରଦ, ବଦଳିବ ପାଗ। ସେପଟେ ଆସନ୍ତା 10 ତାରିଖରୁ ରାତି ବେଳା ଶୀତ ବଢ଼ିବ। ମେଘୁଆ କୋହଲା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିଲା। କୋହଲା ପାଗ ରହିବନି ଓ ବାଦଲ ବି ହଟିବନି। ଏଥିପାଇଁ ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ନେଇ ଡିସେମ୍ବର 11 ତାରିଖରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଏଥିପାଇଁ 5 ଜଣିଆ ଖଣ୍ଡପୀଠ ଗଠନ ହୋଇଥିବାର ଖବର ମିଳିଛି। 16 ଦିନ ଧରି ମାରାଥନ ଶୁଣାଣି କରିବା ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଏବେ ଧାରା 370କୁ ନେଇ 11 ତାରିଖରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଖବର, ପୂର୍ବ ଥରଠୁ ବି ବଳିଗଲା ଓଡ଼ିଶାରେ ଗାଡ଼ି ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲା। ସେପଟେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆୟୋଜିତ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ସରିଛି। ହେଲେ ଗତ ଥରଠାରୁ ଏଥର ବଳିଯାଇଛି ମୃତ୍ୟୁହାର। କେଉଁଠି ଦୁର୍ଘଟଣା ଏକାବେଳକେ 5 ଜଣଙ୍କ ଜୀବନ ନେଇଛି ତ ଆଉ କେଉଁଠି ହାତ ଗଣ୍ଠି ପଡ଼ିବା ପୂର୍ବରୁ ବରର ଜୀବନ ଯାଇଛି। ଚଳିତ ସପ୍ତାହରେ ପ୍ରାୟ 150ରୁ ଅଧିକ ବଡ଼ ଦୁର୍ଘଟଣା ଘଟିଛି। ସେଥିରେ 77 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି, ଯାହାକୁ ନେଇ ଏନ୍ଏଚ୍ କର୍ମୀ ଏବଂ ପରିବହନ ବିଭାଗ ମୁହାଁମୁହିଁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ରେବନ୍ତ ରେଡ୍ଡି। ଏକ୍ସ ସାଇଟ୍ରେ ପୋଷ୍ଟ କରି ରେବନ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାଙ୍କ ନେତୃତ୍ୱରେ ରାଜ୍ୟରେ ଅନେକ ବିକାଶ ହେଉ ବୋଲି ନବୀନ କାମନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁର ବନ୍ଦରକୁ କିଣିବେ ଆଦାନୀ, ରାଜ୍ୟର ଦୁଇଟି ବନ୍ଦରର ମାଲିକ ହେବେ। ସେପଟେ ଶିଳ୍ପପତି ଗୌତମ ଆଦାନୀଙ୍କ ଭଲ ବେଳା ପୁଣି ଫେରି ଆସିଥିବାର ମନେ ହେଉଛି। ଷ୍ଟକ୍ ବଜାରରେ ତାଙ୍କ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବଢ଼ୁଥିବାରୁ ବ୍ୟକ୍ତିଗତ ଭାବେ ତାଙ୍କର ସମ୍ପତ୍ତି ମଧ୍ୟ ବୃଦ୍ଧି ପାଉଛି। ଏବେ ଗୋପାଳପୁର ବନ୍ଦରକୁ କିଣିବେ ଆଦାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ବାବୁଙ୍କ ଶାସନରେ ରାଜନୀତିର ଅପରାଧୀକରଣ ବଢ଼ିଛି ବୋଲି ମହିଳା କଂଗ୍ରେସ ଦାବି କରିଛି। ସେପଟେ ନାରୀ ନିର୍ଯାତନା ଓ ଅପରାଧୀଙ୍କୁ ସୁରକ୍ଷା ଦେବାରେ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବେବିନା, କୁନ୍ଦୁଲି, ଟିକିରି ଶିକ୍ଷୟିତ୍ରୀ ପରୀ, ପିହୁ, ମାଧବୀଲତା, ମମିତା ମେହେର, ସୁଜାତା ଓ ମାହାଙ୍ଗାର ଡବଲ ମର୍ଡର ମାମଲାରେ ରାଜ୍ୟ ସରକାରଙ୍କ ବିଧାୟକ ଓ ମନ୍ତ୍ରୀ ସମ୍ପୃକ୍ତ ଥିବାର ଅଭିଯୋଗ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ନିର୍ଯାତନାର ଶିକାର ମହିଳାଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ ଏସବୁ ମାମଲାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଦଳର ଉଚ୍ଚସ୍ତରୀୟ ପଦବୀରେ ଥଇଥାନ କରି ନବୀନ ବାବୁ ନାରୀ ଓ ଶିଶୁ ନିର୍ଯାତନାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଓଡ଼ିଶା କଂଗ୍ରେସ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଥାନଲ ଲାଗି ଆଖୁ ରସ ବ୍ୟବହାର ନ କରିବା ପାଇଁ ଚିନି କଳଗୁଡ଼ିକୁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚିନି ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଚିନି କଳ ଓ ଡିଷ୍ଟିଲାରୀ ଗୁଡ଼ିକର ପରିଚାଳନା ନିର୍ଦ୍ଦେଶକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ଚିନି କଳ ଓ ଡିଷ୍ଟଲ ଗୁଡ଼ିକର ପରିଚାଳନା ନିର୍ଦ୍ଦେଶକ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ବି ହେଭି ଗୁଡ଼କୁ ଇଥାନଲ ପ୍ରସ୍ତୁତ ଲାଗି ବ୍ୟବହାର କର। ଚିନିକୁ ଇଥାନଲ ବ୍ୟବହାର ପାଇଁ ବ୍ୟବହାର ନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦେଶରେ ଦିନକୁ ଦିନ ଚିନି ଦାମ ବୃଦ୍ଧି ପାଉଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀକୁ ଏବେ ଇଥାନଲ ବ୍ୟବହାର କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାର ରାସ୍ତା ନିର୍ମାଣ ନାଁରେ ଅର୍ଥ ହଡ଼ପ, ସରକାରୀ ରେକର୍ଡରେ ରାଜସ୍ୱ। ସେପଟେ ଜଗନ୍ନାଥ ପ୍ରସାଦରେ ଲୋକ ନାହାନ୍ତି କି ଘର ନାହିଁ, ବେଛପରି। ତଥାପି 8ଟି ଗାଁକୁ ସରକାରୀ ରେକର୍ଡରେ ରାଜସ୍ୱ ମାନ୍ୟତା ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ 8ଟି ଗ୍ରାମକୁ ଏଭଳି ମାନ୍ୟତା ଦିଆଯାଇଛି। ଏଠାରେ ଜନବସତି ନଥିବା ବେଳେ ଗାଁଗୁଡ଼ିକୁ ମନରେଗା ଯୋଜନାରେ କିନ୍ତୁ ରାସ୍ତା ନିର୍ମାଣ ହେଉଛି। କିନ୍ତୁ ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବାର ଖବର ମିଳିଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବାର ଖବର ମିଳିଛି, ଯାହାକୁ ନେଇ ବିଜେପି, କଂଗ୍ରେସ ବିଜେଡ଼ିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।